ସ୍ନାନଯାତ୍ରାର ଅଭାବନୀୟ ଘଟଣା ପାଇଁ ଦାୟୀ କିଏ? ଏ ପ୍ରଶ୍ନର ଉତ୍ତର ଖୋଜୁଛି ଶ୍ରୀମନ୍ଦିର ପ୍ରଶାସନ। ଏପରିକି ତଥ୍ୟ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦେଇଛି। ସେପଟେ ପୋଲିସର ସଫେଇ, ସୁରକ୍ଷା ବ୍ୟବସ୍ଥାରେ କୌଣସି ଅବହେଳା କରାଯାଇନି। ଏବେ ପ୍ରଶ୍ନ ଉଠୁଛି, ରିପୋର୍ଟ ଆସିବା ପରେ କଣ ଦୋଷୀ ଦୈତାପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ଶ୍ରୀମନ୍ଦିର ପ୍ରଶାସନ?
ହାତୀବେଶ ସରିବା ପରେ ସ୍ନାନ ମଣ୍ଡପରେ କେମିତି ଘଟିଲା ଅଘଟଣ? ସାଧାରଣ ଭକ୍ତ ବ୍ୟାରିକେଡ ଭାଙ୍ଗି କେମିତି ଛୁଇଁଲେ ଶ୍ରୀଜୀଉଙ୍କୁ? କିଛି ମିନିଟ ପାଇଁ ଠାକୁରଙ୍କ ସହ ଯେଉଁ ଅଭାବନୀୟ ବ୍ୟବହାର କରାଗଲା, ସେଥିପାଇଁ ଦାୟୀ କିଏ? ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରିଛି ଏନେଇ ତନାଘନା। ସ୍ନାନ ମଣ୍ଡପରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ ସହ ନ୍ୟୁଜ ଚ୍ୟାନେଲର ଫୁଟେଜ ସଂଗ୍ରହ କରାଯାଉଛି। ଆଉ ଦୋଷୀ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସକ ରୋକଠୋକ ଶୁଣାଇଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନର ତନାଘନା ପୂର୍ବରୁ ପୁରୀ ପୁଲିସ ସଫେଇ ଦେଇଛି। ସାହାଣ ମେଲା ଦର୍ଶନ ପରେ ଏହି ଅଘଟଣ ଘଟିଛି। ସେତେବେଳେ ଦୈତାପତିଙ୍କ ଦାୟିତ୍ୱରେ ଥିଲା ସ୍ନାନ ମଣ୍ଡପ ଓ ଶ୍ରୀଜୀଉ।
ସାହାଣ ମେଲା ପର୍ଯ୍ୟନ୍ତ ଆମର ଯାହା ଥିଲା କି କୌଣସି ଲୋକ ପହଞ୍ଚି ପାରିବେ ନାହିଁ ଠାକୁରଙ୍କ ପାଖରେ ଏବଂ ଛୁଇଁବେ ନାହିଁ, ସେଇଟାକୁ ଆମେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିଛୁ। ଏବଂ ତାପରେ ଯେଉଁଟା ରହିଲା, ସେଇଟା ବର୍ତ୍ତମାନ ସେବାୟତ ଓ ଟେମ୍ପଲ ଆଡମିନିଷ୍ଟ୍ରେସନ ଉପରେ, ତାଙ୍କର ଭିଜୁଆଲ ଦେଖିକି ସେମାନେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଗ୍ରହଣ କରିବେ।
ଦୈତାପତି ନିଜ ପରିବାର ଲୋକଙ୍କୁ ସ୍ପର୍ଶ କରାଇବା ବେଳେ ଅଘଟଣ ଘଟିଛି। ଭିଡିଓ ଫୁଟେଜରେ ଜଳ ଜଳ ଦେଖାଯାଉଛି ଦୋଷୀ କିଏ। ତେଣୁ ପ୍ରଶ୍ନ ଉଠୁଛି, ଦୈତାପତିଙ୍କ ବିରୁଦ୍ଧରେ ଶ୍ରୀମନ୍ଦିର ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ନେଇପାରିବ? କାରଣ ବ୍ରହ୍ମ ବିଭ୍ରାଟ ଠାରୁ ଆରମ୍ଭ କରି ରଥ ଉପରକୁ ଭକ୍ତଙ୍କୁ ନେବା ଘଟଣାରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନେଇପାରିନି ପ୍ରଶାସନ। ଏବେ ପୁଣି ଅପେକ୍ଷା ତଦନ୍ତ ରିପୋର୍ଟକୁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।